ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ଆଶ୍ରମ ବିଦ୍ୟାଳୟରେ ହଜିଯାଇଥିବା ଗଣିତ ଅଧ୍ୟାୟର ଉତ୍ତର ଖାତାକୁ ନେଇ ଉତ୍ତେଜନା। ସୂଚନା ଅନୁଯାୟୀ, ଗଣିତ ପରୀକ୍ଷା ସରିବା ପରେ ଡେପୁଟି ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ ଖାତାଗୁଡ଼ିକ ସଜାଇ ରଖିଥିଲେ। ତେବେ ଏହାର କିଛି ସମୟ ପରେ ଉତ୍ତର ଖାତା ନ ମିଳିବାରୁ ସ୍କୁଲ ପରିସରରେ ହାଇ ଆଲର୍ଟ ହୋଇଥିଲା। ସ୍କୁଲ ପରୀକ୍ଷା ସରିବା ପରେ ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣିତ ପରୀକ୍ଷା କରାଯାଇ ପୋଲିସ ସୁରକ୍ଷା ବଳୟରେ ଥାନାକୁ ନେଇ ରଖାଯିବାର ବ୍ୟବସ୍ଥା ଥିଲାବେଳେ ପରୀକ୍ଷା ସରିବାରେ କିଛି ସମୟ ପରେ କିଭଳି ଉତ୍ତର ଖାତା ଉଭେଇଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପୋଲିସ ସୂଚନା ପାଇ ଖୋଳତାଡ଼ ଆରମ୍ଭ କରିବା ବେଳେ ସନ୍ଦେହରେ 5 ଜଣ ଶିକ୍ଷକ ଆସିଛନ୍ତି। ସେମାନେ ହେଲେ, ସେହି 5 ଜଣ ହେଲେ ବିଦ୍ୟୁତ କୁମାର ପାତ୍ର, ଅବଜର୍ଭର ସନ୍ଦୀପ କୁମାର ସାହୁ, ଡେପୁଟି ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ, ନବୀନ ଚନ୍ଦ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଳଧର ବେହେରା, ସହକାରୀ ଶିକ୍ଷକ ପ୍ରଭାକର ପାଢ଼ୀଙ୍କୁ ବିଭିନ୍ନ ଦିଗକୁ ଦୃଷ୍ଟିରେ ଦେଇ ଅଟକ ରଖିଥିବା ଜଣାପଡ଼ିଛି।
ତାର ବାବଦରେ ବର୍ତ୍ତମାନ ପଡ଼ିଆ ପିଏସ୍ରେ ଗୋଟେ କେସ୍ ହେବାକୁ ଯାଉଛି। ରିଟର୍ନ ରିପୋର୍ଟ ଦେଇନାହାନ୍ତି। ଆମର ବିଇଓ ବାବୁ ବର୍ତ୍ତମାନ ଦେବେ। ସେ ଯାହା ରିଭିଲ୍ କରିବ, ତାର ଉପରେ ଗୋଟେ କେସ୍ ହେବ।
ଘଟଣାସ୍ଥଳକୁ ଉପଜିଲ୍ଲାପାଳ ରମେଶ୍ୱର ପ୍ରଧାନ, ପଡ଼ିଆ ବିଡିଓ ଧରଣୀଧର ନାୟକ, ବିଇଓ ଗଙ୍ଗାଧର ପଟ୍ଟନାୟକ, ବ୍ଲକ ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ପଡ଼ିଆ ଥାନା ଅଧିକାରୀ ବିଷ୍ଣୁ ନାୟକ, ଏଏସ୍ଆଇ ଜୟଦାସ ଖରାଙ୍କ ସମେତ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ଦିଗକୁ ତଦନ୍ତ ପରିସରକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଏହି ସ୍କୁଲ ପରିସରରେ ପିଲାଙ୍କ ଉତ୍ତର ଖାତା ଉଭାନ ହେବାର କାହାର ମୁଖ୍ୟ ଭୂମିକା, ତାହା ଜଣାପଡ଼ିନାହିଁ। ଏହା ଶିକ୍ଷକ ମଧ୍ୟରେ ଥିବା ମତାନ୍ତରର ଏକ ନମୁନା, ଆଉ କୌଣସି କାରଣ ଥାଇପାରେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଏହି ସ୍କୁଲର ପର୍ସନପାଲି ଅପଗ୍ରେଡେଡ୍ ହାଇସ୍କୁଲ, କାଲଦାପାଲି ଅପଗ୍ରେଡେଡ୍ ହାଇସ୍କୁଲ, ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଗଠନପାଲି ବିଦ୍ୟାଳୟ। ଏହି ସ୍କୁଲର ମୋଟ 120 ଜଣ ପିଲା ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟ ପରିସରରେ 108 ପିଲା ଗଣିତ ପରୀକ୍ଷା ଦେଇଥିଲେ। ତେବେ ଏଭଳି ପରିସ୍ଥିତିରେ ପିଲାଙ୍କ ଭବିଷ୍ୟତ ଓ ପରୀକ୍ଷାର ଘଟିଥିବା ଅଘଟଣକୁ ନେଇ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କିଭଳି ରହିବ, ତାହା କେନ୍ଦ୍ରବିନ୍ଦୁ ପାଲଟିଛି। ପଦିଆରୁ ଗୋବିନ୍ଦ ସରକାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।